Hi friends, welcome to my channel Mahesh Mahesh. ଯଦି ଆପଣ ଏମିତି ଜବ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ସିଟି ଏକ୍ଜାମ୍ରେ ଫାଷ୍ଟ ସିଲେକ୍ସନ୍ରେ କେତେ କଟଅଫ୍ ରହିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏ ବର୍ଷ ସିଟି ଏକ୍ଜାମ୍ ଫାଷ୍ଟ ଟାଇମ୍ ପାଇଁ ଅନଲାଇନ୍ ମାଧ୍ୟମରେ ହେଉଥିବା ଯୋଗୁଁ, ସେଣ୍ଟର ବହୁ ଦୂରରେ ପଡ଼ିଥିବା ଯୋଗୁଁ, ଅନେକ ପିଲା ଯାତାୟାତ ଅସୁବିଧା ଯୋଗୁଁ ଏକ୍ଜାମ୍ ଦେଇପାରିନାହାନ୍ତି। ସେଥିପାଇଁ ଏହି ବର୍ଷ କଟଅଫ୍ ବହୁତ କମ୍ ରହିବ। ଓଡ଼ିଶାରେ ସିଟି ପାଇଁ ଟୋଟାଲ୍ ସିଟ୍ ସଂଖ୍ୟା କେତେ ଅଛି, ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ଯଦି ଆପଣ ଆମ ସହିତ କନେକ୍ଟ ହେଇ ରହିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଛି, ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ମୋର ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଏସ୍ ସି କାଷ୍ଟ ପିଲା 35.25 ମାର୍କ ଆଣିଲେ କ୍ୱାଲିଫାଇ ହୋଇପାରିବେ ସିଟି ଏକ୍ଜାମ୍ରେ, ଯାହାକି ର୍ୟାଙ୍କ ନମ୍ବର 4450 ରହିବାକୁ ପଡ଼ିବ। ଏସ୍ ଟି କାଷ୍ଟ ପିଲା 26.75 ମାର୍କ ଆଣିବାକୁ ପଡ଼ିବ, ତାହେଲେ ସେ କ୍ୱାଲିଫାଇ ହୋଇପାରିବ। ର୍ୟାଙ୍କ ନମ୍ବର 15,750 ରହିବାକୁ ପଡ଼ିବ। ଏସ୍ ବି ସି ପିଲା 38.50 ମାର୍କ ଆଣିବାକୁ ପଡ଼ିବ, ର୍ୟାଙ୍କ ନମ୍ବର 1650 ରହିବାକୁ ପଡ଼ିବ। ୟୁ ଆର୍ ପିଲାମାନେ 42.25 ମାର୍କ ଆଣିବାକୁ, ତାହେଲେ ସେ କ୍ୱାଲିଫାଇ ହୋଇପାରିବ। ର୍ୟାଙ୍କ ନମ୍ବର 1120 ରହିବାକୁ ପଡ଼ିବ। ସିଟି ପାଇଁ ଓଡ଼ିଶାରେ ଟୋଟାଲ୍ କେତେ ସିଟ୍ ଅଛି ଦେଖନ୍ତୁ। ଏସ୍ ସି କାଷ୍ଟ ପିଲାମାନଙ୍କ ପାଇଁ 934ଟି ସିଟ୍ ଖାଲି ଅଛି। ଏସ୍ ଟି କାଷ୍ଟ ପିଲାମାନଙ୍କ ପାଇଁ 1294ଟି ଅଛି। ଏସ୍ ସି ବି ସି ପିଲାମାନଙ୍କ ପାଇଁ 647ଟି ସିଟ୍ ଖାଲି ଅଛି। ୟୁ ଆର୍ ପିଲାମାନଙ୍କ ପାଇଁ 2875ଟି ସିଟ୍ ଖାଲି ଅଛି।